ଆଜି ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଆମେ ଏଇ ଆମକୁ ଏଠିକି ଡକାଯିବାରୁ ଆମେ ଏଇ ଚନ୍ଦ୍ରଭାଗା ନିକଟକୁ, ଏଇ ବେଳାଭୂମିକୁ ଆସିଅଛୁ ସଫେଇ କରିବାକୁ। ବିଭିନ୍ନ ସ୍କୁଲରୁ ଏହି କାର୍ଯ୍ୟକ୍ରମ ଅନୁସାରେ ଆମେ ଏଇଠିକି ସଫେଇ କରିବାକୁ ଆସିଛୁ। ଚନ୍ଦ୍ରଭାଗା ବେଳାଭୂମି ହେଉଛି ପର୍ଯ୍ୟଟକଙ୍କ ସ୍ଥଳୀ। ଏଠିକି ବିଭିନ୍ନ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆମେ ଏଇ ସମୁଦ୍ରରେ ଥିବା ବିଭିନ୍ନ ଜଳଚର ପ୍ରାଣୀ ଏଠିକି ବିଭିନ୍ନ ପ୍ଲାଷ୍ଟିକ୍ ଇତ୍ୟାଦି ଖାଇ ମୃତ୍ୟୁବରଣ କରୁଛନ୍ତି, ଫଳରେ ତାଙ୍କ ବଂଶ ଲୋପ ପାଉଛି। ଆମେ ଏହି କାର୍ଯ୍ୟକ୍ରମ ଅନୁସାରେ ବିଭିନ୍ନ ପର୍ଯ୍ୟଟକଙ୍କୁ ବାର୍ତ୍ତା ଦେଉଅଛୁ ଯେ ଆମେ ଏଠିକି ଆସିଲେ ଏଠି କୌଣସି ପ୍ଲାଷ୍ଟିକ୍ ନ ଫୋପାଡ଼ି ଆମେ ଡଷ୍ଟବିନ୍ ୟୁଜ୍ କରିବା। ଫଳରେ ବିଭିନ୍ନ ପଶୁ କି ଜଳଚର ପ୍ରାଣୀ ହୁଅନ୍ତୁ, ସେମାନେ ଏହାକୁ ଖାଇ ମୃତ୍ୟୁବରଣ ନ କରନ୍ତୁ। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ଅନୁସାରେ ଏହା ବାର୍ତ୍ତା ଦେବାକୁ।
ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାରକୁ ବେଳାଭୂମି ସଫେଇ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ପୁରୀ ଜିଲ୍ଲାର ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଆୟୋଜିତ ହୋଇଥିବା ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗା ବେଳାଭୂମିରେ ସଫେଇ କରାଯାଇଛି।
ଆଜି ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଏ ଅବସରରେ 7 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଜାରି ରହିଥିଲା। ବିଶେଷ କରି ପଲ୍ୟୁସନ୍ ବୋର୍ଡ଼, କୋଣାର୍କର ବନ ବିଭାଗ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ଚନ୍ଦ୍ରଭାଗା ସମୁଦ୍ର କୂଳରେ କରାଯାଇଛି, ଯେଉଁଥିରେ କି ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବେଳାଭୂମିକୁ ସୁସ୍ଥ, ସୁନ୍ଦର ଆଉ ସବୁଜ ରଖିବା ପାଇଁ ସଂକଳ୍ପ କରିଛନ୍ତି। ଆଶା ରଖୁଛୁ, ମୋ ବେଳାଭୂମି ମୋ ଗୌରବ ନାରାରେ ଆମେମାନେ ନିୟମିତ ଭାବରେ ବନ ବିଭାଗ ସହିତ ଜାତୀୟ ସବୁଜ ବାହିନୀର ଛାତ୍ରଛାତ୍ରୀମାନେ ପ୍ରତି ସପ୍ତାହରେ ସଫାଇ କରିଥାନ୍ତି। ତେଣୁ ଆଜି ହେଉଛି ଉପକୂଳ ସଫେଇ। ସମୁଦ୍ର କୂଳକୁ, ଚନ୍ଦ୍ରଭାଗା ସମୁଦ୍ର କୂଳକୁ ସଫେଇ ରଖିବା ପାଇଁ ବନ ବିଭାଗ ସହିତ ପ୍ରଦୂଷଣ ବୋର୍ଡ଼ ସହିତ ଆମର ଏ କାର୍ଯ୍ୟକ୍ରମ ଏବଂ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏ ପରିବେଶକୁ ଆମେ ସୁସ୍ଥ ରଖିବୁ। ଏଇ ଯେଉଁ ଆୱାରନେସ୍ କରାଗଲା, କୁନି କୁନି ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ବାଣ୍ଟିଲେ, ଲିଫଲେଟ୍ ବାଣ୍ଟିଲେ, ବନ ବିଭାଗ ପକ୍ଷରୁ ଯୋଗାଇ ଦେଇଥିଲା, ପ୍ରଦୂଷଣ ବୋର୍ଡ଼ ତରଫରୁ ଯୋଗାଇ ଦେଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ଉପରେ ସୁଫଳ ପଡ଼ିବ, ସେମାନେ ନିଶ୍ଚିତ ଭାବରେ ସଚେତନ।
ଏଥିରେ ବନ ବିଭାଗ, ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ, କୋଣାର୍କର ଆଖପାଖ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ତେବେ ରାଜ୍ୟର କୋଣ ଅନୁକୋଣରୁ ବେଳାଭୂମିକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ପଲିଥିନ୍ ବ୍ୟବହାର କରିବା ସହିତ ସେଗୁଡ଼ିକୁ ଏଣେତେଣେ ପକାଉଛନ୍ତି, ଯାହାଫଳରେ ବେଳାଭୂମି ଦୂଷିତ ହେଉଛି। ଏପରିକି ସାମୁଦ୍ରିକ ଜୀବ ମଧ୍ୟ ତାହାକୁ ଖାଇ ମୃତ୍ୟୁବରଣ କରୁଛନ୍ତି। ତେଣୁ କିପରି ସେଗୁଡ଼ିକୁ ରୋକାଯାଇପାରିବ, ସେଥିପାଇଁ ଆଜି ଲୋକଙ୍କୁ ସଚେତନ କରାଯାଇଛି। ତେବେ ଆଜି ସକାଳ 7ଟାରୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗର କର୍ମଚାରୀମାନେ ସଫେଇ କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ରହିଛି।
ଆଜି ହେଉଛି ଆନ୍ତର୍ଜାତୀୟ ସଫେଇ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗା ବିଚ୍ରେ ଆମର ବନ ବିଭାଗ ତରଫରୁ ଗୋଟିଏ ୱାର୍କସପ୍ କରାଯାଇଥିଲା। ଏଥିରେ ସ୍କୁଲ ପିଲାମାନେ, କୁନି ପିଲାମାନଙ୍କୁ ନେଇ ଗୋଟେ ଆୱାରନେସ୍ କରାଯାଇଥିଲା, ଯାହାକି ଆମର ଥିମ୍ ଥିଲା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ଯାହାକି ସମଗ୍ର ଦେଶରେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ବାତାବରଣ କରିଛି, ଭବିଷ୍ୟତରେ ଏହା ଏକ ବିପଦପୂର୍ଣ୍ଣ ସୃଷ୍ଟି ହୋଇପାରେ। ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ଛୋଟ ଛୋଟ ପିଲାଙ୍କୁ ନେଇ ଏହା ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ଏହା ପରିବେଶ ଉପରେ ଶାନ୍ତିର ବାତାବରଣ ଆଣିବା ପାଇଁ ଚେଷ୍ଟା କରିବ।
କାମ କରିବାର ଇଚ୍ଛା ନେଇ ସରକାରଙ୍କର ଗୋଟିଏ ପରିକଳ୍ପନା ହେଇଛି। ସେ ପରିକଳ୍ପନାଟା ହେଲା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।